ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମେ ଦୁଇ ଭଉଣୀ ସେମ୍ ସେମ୍ ଶାଢ଼ୀ, କଲର୍ ଖାଲି ଅଲଗା, ଆଉ ପିନ୍ଧିକି ବାହାରିଲୁଣି ଗୋଟେ ଜାଗାକୁ। ଯେଉଁ ଜାଗାକୁ ଯାଉଛି ନା, ସେଠି ଆପଣମାନେ ବି ବହୁତ ଇମୋସନାଲ୍ ହେଇଯିବେ, କାରଣ ମୋର ବହୁତ ଇମୋସନାଲ୍ ଟାଇମ୍ ଆମର ସବୁ ସେଇଠି ହିଁ ବିତିଛି। ମୋ ଜନ୍ମସ୍ଥାନକୁ ଯାଉଛି। ମୁଁ ଯେଉଁଠି ଛୋଟରୁ ବଡ଼ ହେଇଛି, ପାଠ ପଢ଼ିଛି, ଖେଳିଛି, ବୁଲିଛି, ନାଚିଛି, ବଡ଼ ବି ହେଇଛି, ଆଉ ଯେଉଁଠି ମୋର ବାହାଘର ଆମ ଦୁଇ ଭଉଣୀଙ୍କର ବି ହେଇଛି। ତ ସେଇ ଘରକୁ ନେଇକି ଯିବି। ସେଠି ମୋ ସାଇ ଭାଇ ଅଛନ୍ତି, ତାଙ୍କୁ କାର୍ଡ଼ ଦେଇକି ଆସିବି। ତ ଆସନ୍ତୁ ଯିବା। ଆମର ବିରିବାଟିର ତାରିଣୀ ମନ୍ଦିର ଯେଉଁ ଜାଣିଛନ୍ତି, ସେଇଠି ମୋ ବାପା ଘର ଗାଁ ନିମେଇସାପୁର, ଯେଉଁଠି ସବୁ ମୋର ସ୍ମୃତି ଲୁଚିକି ସେଇଠି ରହିଛି। ଗୋଟି ଗୋଟି ସ୍ମୃତି ମୁଁ ଆପଣଙ୍କୁ ମାନଙ୍କୁ ସେଇଠି ମନେ ପକେଇବି। ତ ଆସନ୍ତୁ ଯିବା ନିମେଇସାପୁର, ଆପଣଙ୍କ ସଂଘମିତ୍ରାର ଜନ୍ମସ୍ଥାନ, ଯେଉଁଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇବି। ଅପା, ତତେ କେମିତି ଲାଗୁଛି ଯିବାକୁ ସେଠି?
ବହୁତ ଖୁସି।
ଭଲ ଲାଗୁନି?
ଭଲ ଲାଗିବ କଣ, ଆତ୍ମା, ଆମ ଆତ୍ମା ତ
ମାନେ ଛୁଆ ବେଳୁ ଜନ୍ମ ଆମେ ହେଇଛୁ ସେଠି।
ଆମ ଜନ୍ମସ୍ଥାନ।
ସେଇଠୁ ସ୍କୁଲ, କଲେଜ, ବାହାଘର, ଆମ ପିଲାମାନେ ବି ଜନ୍ମ ହେଇଛନ୍ତି। ଆମ ପିଲା
କିଛି ନଥିଲା ବି ଆମେ ଯିବା ଆସିବା କରୁଥିଲେ।
ଫୋନ୍ ନଥିଲା, କିଛି ନଥିଲା ସେତେବେଳେ, ଆମେ କେମିତି ଚଳୁଥିଲୁ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଦେବି। ତ ଆସନ୍ତୁ ଯିବା ଆମ ଜନ୍ମସ୍ଥାନ ନିମେଇସାପୁରକୁ। ଦେଖନ୍ତୁ, ମୁଁ ଏବେ ଆସି ମୋ ପିଇସି ନାନୀ ଘରେ ପହଞ୍ଚି ଯାଇଛି। ମୁଁ ବାହାରୁ ତା ଘରର ଲୁକ୍ସଟା ଦେଖେଇବି। ଏଇଟା ଆଜି ମୋ ପିଇସି ନାନୀର ଘର ଆଉ ମୋ ସାନ ପିଇସିର ଘର, ସଭା ସାନ ପିଇସି। ତ ମୁଁ ଏବେ ମୋ ପିଇସି କେମିତି ମାଛ ଭାଜୁଛି। ଦେଖନ୍ତୁ, ଗାଁରେ କେତେ ସୁନ୍ଦର ଚୁଲି ହେଇଛି। ମୋ ପିଇସି ନାନୀ ଏଇଠି ମାଛ ଭାଜୁଛି। ଏ ଦେଖ, ମୋ ନାନୀକି ଦେଖ ସମସ୍ତେ, ମୋ ସଭା ସାନ ପିଇସି ଇଏ। ହଁ, ଆଉ ସବୁ ସୁଖ ଦୁଃଖରେ ମୋ ଛିଡ଼ା ହେଇଥିବ ସବୁ, ଯେ ରାତି ଅଧ ହଉ, ଯେତେବେଳେ ମୁଁ ଗୋଟିଏ ଆବାଜ ଦେବି ତାକୁ, ସିଏ ଆସି ମୋ ପାଖରେ ପହଞ୍ଚିଯିବ ସବୁଥିରେ। ପିଇସି ନାନୀ, ତା ପୁଅ, ତା ଝିଅମାନେ ଚୁଲବୁଲି, ଗୋଟେ ତ ଝିଅ। ଆଉ କାଲି ତା ଘରକୁ ଯାଇଥାନ୍ତି, କିନ୍ତୁ ହଠାତ୍ ଯାଇପାରିଲିନି ଗୋଟେ ପ୍ରୋବ୍ଲେମ୍ ପାଇଁ, ନହେଲେ ତାକୁ ବି ଦେଖେଇଥାନ୍ତି। ଆଉ ମୋ ପିଇସାଙ୍କ ଫଟୋ ଏଇ ଦେଖ, ମୋ ପିଇସି, ମୋ ଭାଇ ଆସିଲାଣି, ସାର୍ଟ ପିନ୍ଧି, ସାର୍ଟ ପିନ୍ଧି ଏଇ। ତାପରେ ଦେଖ, ପିଇସାଙ୍କୁ ଦେଖେଇବି। ପିଇସାକୁ ଦେଖେଇବି, ଦେଖ। ହେଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ପିଇସା, ହେଲା, ଅନ୍ତର୍ଜାମୀ ମହାନ୍ତି। ଏଇଠି ଲେଖା ହେଇଛି ଦେଖନ୍ତୁ, ଅନ୍ତର୍ଜାମୀ ମହାନ୍ତି। ମୋ ପିଇସା ଆମକୁ ବହୁତ ଭଲ ପାଆନ୍ତି, ବହୁତ ବହୁତ ବହୁତ। ହେଲା, ମୋ ପିଇସା, ମୋ ପିଇସି ନାନୀ ସମସ୍ତଙ୍କୁ ଦେଖନ୍ତୁ, ଆମେ କାର୍ଡ଼ ଦେବାକୁ ଆସିଛୁ। ଆଉ ଏଇଟା ମୋ ପିଇସି ନାନୀର ଗୋଟେ ରୁମ୍ ଏଇଠି ଦେଖିଲେ ସବୁ। ତ ଦେଖନ୍ତୁ, ଇଏ ମୋର ସଭା ସାନ ପିଇସିର ସଭା ସାନ ପୁଅ, ହେଲା, ପୁରା ଆମର ସବୁଠୁ ଗେହ୍ଲା ଭାଇଟା ଏଇଟା ଆମର ସବୁଠୁ ସାନ। ଆଉ କୁକୁର କଣ କହ, ଆମର ସବୁ କିଛି କହିବୁନି? ମୋ ଭାଇ ପୁରା ହିରୋ ହେଲା, ଦେଖିଲେ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଦେଖିଲେ, ଏଇଟା ଘର। ଏ ଗୁଆ ଗଛ, ନଡ଼ିଆ ଗଛ ସବୁ ମୋ ହଜବେଣ୍ଡ ଲଗେଇଥିଲେ ସବୁ ଏଇଠି। ଏ ବାରି ଘର, କଦଳୀ ଗଛ, ଶାଗୁଆନ ଗଛ ସବୁ ଥିଲା, କିନ୍ତୁ ଆମର ବ୍ୟାଡ଼ ଲକ୍। ଏ ଦେଖନ୍ତୁ, ଏଇଟା ସ୍କୁଲ। ଆଉ ଏଇଟା ହେଉଛି ଆମର ପୁରା ମିଡ଼ିଲରେ ଘର, ମିଡ଼ିଲରେ ମାନେ ଗାଁ ମିଡ଼ିଲରେ ଆମ ଘର। ପଞ୍ଚନେଶ୍ୱରୀ ମା ମନ୍ଦିର ଏଇଠି। ଏଇଟା ହେଉଛି କ୍ଲବ୍ ଘର, ଆମର ନିମେଇସାପୁର ବାପୁଜୀ କ୍ଲବ୍ ଏଇଟା। ଆଉ ଆମର ଦେଖୁଛନ୍ତି, ଯେତେବେଳେ ମୋର ଟ୍ରିଟମେଣ୍ଟ ହେଇପାରୁନଥିଲା ଆଉ ମୁଁ ପୁରା ମରିବା ମୁହଁରେ ପଡ଼ିଥିଲି, ଟୋଟାଲି ଆମର କିଛି ବି ନଥିଲା, କେମୋ ପାଇଁ ପଇସା ନଥିଲା, ସେତେବେଳେ ମୋ ହଜବେଣ୍ଡ, ମୋ ମା ବାପା ମିଶି ଏ ଘରଟାକୁ ବିକ୍ରି କଲେ। ଏ ଜାଗାଟା ମୋ ମା ବାପା ମୋ ପାଖରେ ରହୁଥିଲା, ଆମେ ତ ଦୁଇ ଭଉଣୀ, ଆମର ଭାଇ ନାହିଁ। ଘରଟା ସେମିତି ପଡ଼ିକି ରହିଥିଲା, ତ ବିକ୍ରି କଲେ। ଆଉ ସେତେବେଳେ ମୁଁ ସେ ବିକ୍ରି ପଇସାରେ କେମୋ ବି ନେଇଥିଲି, ଯେଉଁଟା ପାଇଁ ଆଜି ମୁଁ ବଞ୍ଚିପାରିଛି। ତେଣୁ ମୋ ମା ବାପା ତ ମୋ ପାଖରେ। ଏଇଠି ମୁଁ ଜନ୍ମ। ଭାରି କଷ୍ଟ ଲାଗୁଛି ଏ ଜାଗାକୁ ଦେଖିଲେ ସବୁବେଳେ। ଏଇଠି ଏଇ ସ୍କୁଲରେ ମୁଁ ପ୍ରଥମ ସ୍କୁଲ, ଅଙ୍ଗନବାଡ଼ି ସବୁ ମୋର ଏଇଠି। ତାପରେ କଲେଜ ଗଲୁ, ନୂଆ ବିରିବାଟି ସ୍କୁଲ ଗଲୁ, ତାପରେ କଲେଜ ଗଲୁ, ସବୁ ଏଇଠି ସାରିଲୁ। ଏଇଠି ବି ବାହାଘର ହେଲା। ବହୁତ କଷ୍ଟ ଲାଗୁଛି ଏ ଜାଗାକୁ ଦେଖିଲେ, ଆପଣମାନେ ବୁଝିପାରୁଥିବେ ମନର ଅବସ୍ଥା କ'ଣ। କିନ୍ତୁ ମୋତେ ବଞ୍ଚେଇବାକୁ ଯାଇ ମୋ ମା ବାପା, ମୋ ସ୍ୱାମୀ ଏ ଜାଗାକୁ ବିକ୍ରି କରିଥିଲେ। ସେତେବେଳେ ପୁଣି କମ୍ ପଇସାରେ, ଲୋକ ସେତେବେଳେ କମ୍ ପଇସାରେ ଏ ଜାଗାକୁ ନେଇଥିଲେ। ଆଉ କାରଣ ସେତେବେଳେ ମୋର ଟ୍ରିଟମେଣ୍ଟ ଦରକାର ଥିଲା ଆଉ ଆମେ ବହୁତ ଜଲ୍ଦି ବିକ୍ରି କରିବାକୁ ବସିଥିଲୁ। ମୁଁ ମୁମ୍ବାଇରେ।
ଟ୍ରିଟମେଣ୍ଟ ହେଉଥିଲା, କେମୋ ପାଇଁ ପଇସା ନଥିଲା। ତ ସବୁ ଏମିତି ଭାବରେ ଏଠି ଚାଲିଛି।
ଯେମିତି କଣ୍ଢେଇ।
ଏ ଦେଖନ୍ତୁ, ଏ ଦେଖନ୍ତୁ, ଜଗନ୍ନାଥ, ହନୁମାନଙ୍କ ଚିତ୍ର, ଜଗନ୍ନାଥଙ୍କ ଚିତ୍ର। ଏବେ ବି ସେଠି ଜଗନ୍ନାଥ ଅନେଇକି ବସିଛି। ଦେଖନ୍ତୁ, ବାହା ଚିତା ବି ଆମର କାନ୍ଥରେ ସେଠି ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଏଇଟା ମୋର ବେଡ଼ରୁମ୍ ଥିଲା, ଆଉ ସେପଟେ ଗୋଟେ ରୁମ୍ ଥିଲା, ତା ସେପଟକୁ କିଚେନ୍ ଥିଲା, ବାରିଆଡ଼େ ଲାଟ୍ରିନ୍ ବାଥରୁମ୍ ଥିଲା। ଗାଁ ମାନଙ୍କରେ ତ ଲାଟ୍ରିନ୍ ବାଥରୁମ୍ ଘରେ ହୁଏନି, ତ ବାରିଆଡ଼େ ଥିଲା। ଗୁଆ ଗଛ ସବୁ ଗୁଆ ଫଳୁଛି, ଗୁଆ ପ୍ରବଳ ଫଳୁଛି। ସବୁ ଆସି ଆମେ ନଥିଲୁ, ଯିଏ ପଶିକି ନେଉଥିବେ କି ପଡ଼ିକି ଗଛ ହେଇଯାଉଥିବ। ଆଉ ମୁଁ ଥିଲାବେଳେ ଦେଖନ୍ତୁ, ଏ ପାଚିରି ସବୁ ବାପା ଆମର ତିଆରି କରିଥିଲେ। ଏଇ ପାଚିରି ଦେଖିଲେ କେତେ ଯାଏ ପାଚିରି, ପୁରା ଲାଷ୍ଟ ଯାଏ ପାଚିରି ହେଇଛି। ମୋ ମା ଦିନ ଦିନ ରହିକି ପାଚିରି କରୁଥିଲା। ଏଇଠି ଗୋଟେ କମଳା ଲେମ୍ବୁ ଗଛ ଥିଲା, ବହୁତ କମଳା ଫଳୁଥିଲା। ଝରକା ବି ଅପା ଏପଟେ ଦେଖାଯାଉଛି ବା।
ଦିଟା ବେଲ ଗଛ ଫଳୁ ନାହିଁ, କାଇଁ ଫଳୁ ନାହିଁ ଏ ଗଛ ନାହିଁ।
ବହୁତ ସାରା ପିଲାବେଳର ସ୍ମୃତି କୁ ଏବେ ମନେ ପକାଇବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ମୋ ପିଲାଙ୍କର ବି ସ୍ମୃତି। ଆମ ସିଲ୍କି ଜନ୍ମ ହେଇକି ଏଇଠି 6 ମାସ ରହିଥିଲା। ରୁଦ୍ର ଏଇଠି 3 ବର୍ଷ ରହିଲା। 3 ବର୍ଷ ପରେ ତାର ଆଡ଼ମିସନ୍ କରିବାକୁ ମୁଁ କଟକ ପଳେଇଲି ସ୍କୁଲରେ। ତ ତାପରେ ତ ବାପା ମା ଏଇଠି ରହୁଥିଲେ। ଯେତେବେଳେ 2013ରେ ମୋ ମାଆକୁ କ୍ୟାନ୍ସର ହେଲା, ତ ମୁଁ ମାଆକୁ ନେଇଗଲି ଯେ ମାଆର ତ ଆଉ ସେବା କରିବାକୁ ମୁଁ ତ ସେଠି ଘର ଛାଡ଼ି ଆସିପାରିବିନି ବାପ ପୁଅଙ୍କୁ, ମାନେ ମୋ ସ୍ୱାମୀକି ଆଉ ମୋ ପୁଅକୁ। ତ ମା ବାପାଙ୍କୁ ନେଇଗଲି। ତାପରେ ଘର ଏମିତି ଫାଙ୍କା ପଡ଼ିଲା। ତାପରେ ତ ମୋତେ 2015ରେ କ୍ୟାନ୍ସର। ଏମିତି ଭାବରେ ଆମେ ବାଧ୍ୟ ହେଲୁ ଜାଗାଟାକୁ ବିକ୍ରି କରିବାକୁ। କିନ୍ତୁ ବହୁତ ଲୋକଙ୍କର ମନ ଦୁଃଖ ଯେ ଜାଗା କାହିଁ ବିକ୍ରି କଲ। କିନ୍ତୁ ଏତିକି କହିବାକୁ ଚାହୁଁଛି, ପରିସ୍ଥିତି ପଡ଼ିଲେ ନିଜକୁ ବଞ୍ଚେଇବାକୁ ପଡ଼ିବାକୁ ହେଲେ କ'ଣ କରିବି ଆଉ। କିନ୍ତୁ ମୁଁ ସେତେବେଳେ ଜାଣିବି ନଥିଲି, ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ବି ଦେଖିଲେ ବହୁତ କଷ୍ଟ ଲାଗୁଛି। ଏ ଗାଡ଼ି, ଗାଁ, ଘର ଦ୍ୱାର, ବହୁତ ଇମୋସନାଲ୍, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଏଇଟା ପତାକା ପରିକା ଥିଲା ବୋଲି କହୁଥିଲେ ଏମିତି ସାଇଜ୍ କରିଦେବୁ। ଦେଖନ୍ତୁ, ଏଇଟା ପୁରା ଆମ ବାରିଟା, ବଡ଼ ବାରିଟା। ଦେଖନ୍ତୁ, ଏ ବାରିଟା ଅଛି। ଆଉ ଏଇଠି ବି ଗୋଟେ ଗୁଆ ଗଛ, ପ୍ରବଳ ଗୁଆ ଫଳିଛି। ଏଇଟା ଆମ ଏଇ ଗାଁ, ଏଇଟା ଏଇ ଅପା ତୋଟାରେ କେତେ ଆମ୍ବ ଗଛ, ବହୁତ ସାରା ଆମ୍ବ ଗଛ ରୁହେ, ଯେଉଁଟାକି ଆମ୍ବ ପଡ଼ିଲେ ଆମେ ଗୋଟୁ ନା ମୁଁ ଚିହ୍ନିନି। ବହୁତ ସାରା ଆମ୍ବ ଗଛ ଥାଏ, ଆମ୍ବ ଗୋଟୁ। ତ ଏଇଟା ହେଉଛି ଦେଖନ୍ତୁ, ଇଏ ମୋ ବଡ଼ ବାପାଙ୍କ ପୁଅ, ଆମର ଉମାକା ଭାଇ, ପାଣୁଆ ଭାଇ କହିବି।
ୟୁଟ୍ୟୁବ ଛାଡ଼ିବୁ, ସରପଞ୍ଚଙ୍କର ପ୍ରତିନିଧି।
ତ ଏଇଟା ହେଉଛି ଆମର ସାହି, ମାନେ ଆମ ନିଜ କୁଟୁମ୍ବ ସାହି ସବୁ। ଏଇଠି ସମସ୍ତଙ୍କ ଘରକୁ ଯାଇ ଯାଇ ଏବେ ଆସିଲୁଣି। ଗାଁ ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଗୋଟେ ଜେଜେଙ୍କ ଘର, ସିଏ ଗୋଟେ ଭାଇଙ୍କ ଘର, ସବୁ ଏଇଠି ଅଛନ୍ତି। ତ ଦେଖୁଛନ୍ତି, ବାପା ବି ଆମର ଘରକୁ ଆସି ବହୁତ ଖୁସି ହେଉଛନ୍ତି। ଦିନ ଯାକ ଥକିଗଲି, ବହୁତ କଷ୍ଟ ହେଲା। ଏସବୁ କାର୍ଡ଼ ବାଣ୍ଟିବା, ଇଏ କରିବା, ବହୁତ ଯନ୍ତ୍ରଣା ହେଲା। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ସବୁ ଯନ୍ତ୍ରଣା ଯେମିତି ପାଣିରେ ମିଶିଗଲା। କାହିଁକି ଜାଣିଛନ୍ତି? ମୁଁ ଆଗରୁ ଷ୍ଟୁଡ଼ିଓରେ ଦେଇଥିଲି ଫଟୋ ଫ୍ରେମ୍ କରିବାକୁ, ଏବେ ଫଟୋ ଆସିଯାଇଛି ଦେଖନ୍ତୁ। ଆଉ ଗୋଟେ ଏଇ ଫଟୋ, ଦୁଇଟା ଯାକ ଫଟୋ ମୁଁ ଦେଇଥିଲି। ମୋର ଏଇ ଫଟୋ ସବୁ ଥିଲା, କିନ୍ତୁ ଆର ଛୋଟ ସାଇଜ୍ ଥିଲା। ଏଇଟା ମୁଁ ଆହୁରି ବଡ଼ କଲି। ମୋତେ ତ ଇଚ୍ଛା ହେଉଛି ଆହୁରି ବଡ଼, ଆହୁରି ବଡ଼ କରିବା ପାଇଁ। ଆଉ ଏଇଟା ରହିବ ରୁଦ୍ରର ରିସେପସନ୍ ଯେଉଁ ହେବ, ସେଇଠି ଏଇ ଫଟୋଟା ମାନେ ଗୋଟେ ଚେୟାର ଉପରେ ରହିବ। ରୁଦ୍ରର ଏଇଟା ଡିମାଣ୍ଡ ଯେ ମୋ ରିସେପସନ୍ ଯେଉଁଠି ଷ୍ଟେଜ୍ରେ ମୋ ବାପାଙ୍କର ଫଟୋ ସେଠି ରହିବ। ତ ସେଥିଲାଗି ଏଇଟା ବଡ଼ ଫଟୋଟା କରାହେଲା, ତାଙ୍କ ଫଟୋଟା ସେଇ ଷ୍ଟେଜ୍ରେ ରଖିବା ପାଇଁ। ଆଉ ଏଇଟା ଆମ ଦୁଇ ଜଣଙ୍କର ଫଟୋ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଫଟୋ ସବୁ? ମୋତେ ତ ଲାଗୁଛି ମୁଁ ଘର ବୋଧେ ତାଙ୍କ ଫଟୋରେ ଫୁଲ୍ କରିବି। ଯୁଆଡ଼କୁ ଯେତେବେଳେ ଚାହିଁବି ତାଙ୍କ ଫଟୋ ଦେଖାଯାଉଥିବ। ତ ଆଗକୁ ବି ଆହୁରି ଫଟୋ କରିବି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେ ଦୁଇ ଭଉଣୀ କେମିତି ବାହାରିଲୁ ଏକା ଶାଢ଼ୀ। ଆଉ ଏ ଶାଢ଼ୀ କିଏ ଦେଇଥିଲେ ଜାଣିଛନ୍ତି? ଆମର ସିପ୍ରା ନାନୀ ଦେଇଥିଲେ, ଆମକୁ ଗିଫ୍ଟ କରିଥିଲେ ଦୁଇ ଭଉଣୀକୁ। ସେଇଟା ମୋତେ ଦେଇଥିଲେ, ଏଇଟା ଅପାକୁ ଦେଇଥିଲେ। ଆମେ ଏମିତି ଅଲ୍ଟରନେଟ୍ କରି ପିନ୍ଧୁ। ଆମ ଅପା ମୁହଁ ଶୁଖେଇଛି। ସମସ୍ତେ କୁହନ୍ତି ଅପାର ହଁ, ସବୁ ଏକା ପ୍ରକାର।
ପିଲାରୁ ଏକାଠି ପିନ୍ଧୁ।
ନହେଲେ ମୁଁ ତା ତଣ୍ଟି ଚିପି ମାରି ପକେଇବି ତାକୁ। ମୁଁ ବାଡ଼ାଇ ଭାରି ଛୁଆବେଳେ।
ଆମର ତାର କଣ ମୋର କଣ ନଥାଏ, ଆମେ ଏକା
ହଁ, ସବୁ ସମାନ। ତ ଶାଢ଼ୀ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଶାଢ଼ୀ ଭଲ ଲାଗୁଛି କି ନାହିଁ? ଆଉ କଲର୍ଟା ବି ମୋତେ ତ, ମୁଁ ଯେଉଁ କଲର୍ଟା ପିନ୍ଧୁଛି ମୋର ବହୁତ ଫେଭରାଇଟ୍ କଲର୍, ସେଇଟା ବି ବହୁତ ଫେଭରାଇଟ୍। ଖାଇଲୁ ତୁ? ଖାଇଲୁ? ଖାଇଦେଇଛି ବିଷ୍ଣୁ। ତ ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ। ଆଗରେ ରୁଦ୍ର ଯାଉଛି ଆମ ସାଙ୍ଗରେ। ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଯଦି ପସିବୁଲ୍ ହେଲା ମୁଁ ଭିଡ଼ିଓ କରି ଦେଖେଇବି। କାହିଁ ଗୋଡ଼ ଉପରେ ଚଢ଼ି ଯାଉଛୁ? ଚପଲଟା ଛିଡ଼େଇ ଦେ।
ଆଉ ତ ବାଜିବ।
ଦେଖ।
ଚପଲ ଗୋଡ଼ ଉପରେ କି ଚଢ଼ିଗଲେ।
ବଡ଼କୁ କେମିତି ସମ୍ମାନ ଦଉଛି ଦେଖ।
ସମ୍ମାନ ଖାଲି ଛେଚା ଖାଇବୁ ତୁ।
ଆଉ ବଡ଼କୁ କେମିତି ସମ୍ମାନ ଦିଆଯାଏ ଶିଖିନି।
ଶିଖିନି। ମା ବାପା ସଂସ୍କାର ଦେଇନି।
ସଂସ୍କାର ଦେଇନାହାନ୍ତି। କଥା କହିବ, ସଂସ୍କାର ପାଇନି।
ତ ଆମେ ଯଦି ପସିବୁଲ୍ ହେଲା, ଯେମିତି କହୁଛି ଯେ ମୁଁ ଭିଡ଼ିଓ କରିପାରିବି ସେଠି, ତାହେଲେ ନିଶ୍ଚୟ କରିବି। କିନ୍ତୁ ଆମେ ଯାଉଛୁ, ମୁଁ ନିଶ୍ଚୟ ଦେଖେଇବି କେଉଁଠିକି ଯାଉଛି, କ'ଣ କରିବାକୁ ଯାଉଛି।
ଏଟା ଭିଡ଼ିଓ।
ଭିଡ଼ିଓ କଲେ ଏପଟ ଲାଇଟ୍ କଲେ।
ସେ ହଉଛି, ଲାଇଟ୍ ହଉଛି।
ହଉଛି?
ହଁ।
ସାଗର ବାବୁ, ଏପଟକୁ ଆସିଲେ ଟିକେ, ଏପଟକୁ ଆଗକୁ।
ହଁ, ଗୁନୁ ଆସେ।
ସିଏ ତ ଫଟୋ ଉଠେଇକି ପୁରା ଏପଟେ ନା।
ଫଟୋ ଉଠୁଛି।
ତ ସବୁବେଳେ ମୁଁ କୁହେ, ଆପଣମାନେ ଜାଣିଛନ୍ତି, ମାନେ ଯେମିତି ରକ୍ତର ସମ୍ପର୍କର କୌଣସି ମୂଲ୍ୟ ନାହିଁ, ସେମିତି ଆଉ ଏଇ ଘରେ ମୋର ସମ୍ପର୍କ ଗଢ଼ି ଉଠିଛି ମୋର ଏଇ ପୁଅ ପାଇଁ। ପୁରା ଏଡ଼ିକିଟେ ଛୋଟିଆଟେ ହେଇଥିଲା, ଟ୍ରେନ୍ରୁ ଆମକୁ ଟ୍ରେନ୍ ଅଜା ହେଇକରି ଏ ଘର ସାଙ୍ଗରେ ସମ୍ପର୍କ, ନହେଲେ ଆମେ କେହି କାହାକୁ ଜାଣିନଥିଲୁ। ଆଜି ପୁରା ଗୋଟେ ପରିବାର ପରିକା ଅଛୁ। ଆଉ ଆମେ ବି ପିପିଲିରେ ଅଛୁ। ସାଗର ବାବୁ ଏଠି, ଇଏ ତାଙ୍କ ବାପା। ତ ସମସ୍ତେ ମାନେ ଏତିକି କହିବାକୁ ଚାହୁଁଛି, ଯେଉଁମାନେ କୁହନ୍ତି ରକ୍ତର ସମ୍ପର୍କ ସବୁବେଳେ ଛିଡ଼ା ହୁଅନ୍ତି, ସେଇଟା ଏକଦମ ଭୁଲ କଥା। ଏମାନେ ମୋର କେହି ନ ହେଇକି ବି ସବୁ ସୁଖ ଦୁଃଖରେ ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଯେତେବେଳେ ଏମାନଙ୍କୁ ଖୋଜିଛି, ସେମାନେ ଛିଡ଼ା ହେଇଛନ୍ତି। ଖାସ କରି ଆଉ ଯେତେବେଳେ ମୋ ହଜବେଣ୍ଡ ଥିଲେ ନା, ଗୁନୁକୁ ବହୁତ ଭଲ ପାଉଥିଲି ସବୁବେଳେ। କେବେ ଆମ ନାତି ଆଉ ତା ବାହାଘରଟା କରିବାକୁ ମୁଁ ଆସିବି, ଗୁନୁ ବାହାଘର ହବ ଆମର। ତ ସେ ଏବେ ମୁଁ ପିପିଲିରେ ଅଛି। ସାଗର ବାବୁଙ୍କ ଯେଉଁ ବ୍ରତଘର ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଗରୁ, ଆପଣମାନେ ଦେଖିଥିଲେ। ମୁଁ ତାଙ୍କ ଘରେ ଅଛି, ପୁଅର ବାହାଘର ପାଇଁ ଆସି ପହଞ୍ଚିଛି କହିବା ପାଇଁ। ତ ବହୁତ ଖୁସି। ସାଗର ଆଉ କ'ଣ କହୁନାହାନ୍ତି?
ମୁଁ ତ ବହୁତ ଖୁସି, ବହୁତ ଖୁସି।
ଟିକେ ଆସୁନ, ଆସ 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 ଆସ, ଟିକେ ଆସ।
ମୁଁ ପୁରା ଇମୋସନାଲ ହେଇଯିବି।
ଆମେ ମାନେ ହେଇଗଲାଣି ନା 8 ବର୍ଷ ଖଣ୍ଡେ ହେଇଗଲାଣି।
2015 ମସିହାରେ ଦେଖା ହେଇଥିଲା।
15 ନା, ସେତେବେଳେ ମୋ ଫାଷ୍ଟ କ୍ୟାନ୍ସର।
10 ବର୍ଷ ହେଲା।
ହଁ, ତ 10 ବର୍ଷ ହେଲାଣି, ଆମ ସମ୍ପର୍କ ବହୁତ ଗାଢ଼ା ହେଇଗଲାଣି, କେହି କାହାକୁ ଚିହ୍ନିନାହାନ୍ତି। ମୁଁ ଏବେ ସାଗରଙ୍କ ବାପାଙ୍କୁ ବି ଦେଖେଇବି, ସେ ତ ବହୁତ ମଜାଳିଆ ଲୋକ। ତ ଆସନ୍ତୁ ଦେଖିବା, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସିଏ ବି ଯେତେବେଳେ ସଙ୍ଗମ ଇଏ ବେଳେ ଯାଇଥିଲେ କହିବାକୁ, ସେତେବେଳେ ଇଏ ଯାଇଥିଲେ ନା ତାଙ୍କ ବାପାଙ୍କର, ସେତେବେଳେ ମାନେ ସେ କାର୍ଡ ଦେଲେ ଖାଲି କାନ୍ଦିକି ହିଁ ଆସିଛନ୍ତି। ଯେତେବେଳେ ମୋ ହଜବେଣ୍ଡ ଯାଇଥିଲେ, ସେତେବେଳେ କାନ୍ଦିକି ଆସି, ହଜବେଣ୍ଡ ଗଲା ବେଳକୁ ବି ସାଗର ଆଉ ମଉସା ଯାଇ ପହଞ୍ଚିଲେ। ତ ସବୁ ମୁହୂର୍ତ୍ତରେ ଯେତେବେଳେ ମୁଁ ଖୋଜିଛି ସବୁବେଳେ, କ'ଣ କହୁନାହାନ୍ତି, ପାଟିରେ ପାନ ଅଛି। ତ ଆମେ ଏବେ ପିପିଲିରେ ଅଛୁ। ଆମର ଗୁଆ ଦିଆ ସରିଲାଣି, ଏବେ ଆମେ ଘରକୁ ଯିବୁ। ମୁଁ ଘରକୁ ଗଲେ ଆଉ ସବୁ ଡିସ୍କସନ୍ କରିବି। ତ ଏବେ ଆସି ଘରେ ପହଞ୍ଚିଲୁ ଆଉ ବହୁତ କଷ୍ଟ ଲାଗୁଛି। ମାନେ ଖରାବେଳେ ମୁଠେ ଖଣ୍ଡେ ଖାଇଦେଇ ପଳେଇଥିଲୁ। ଯାହା ବି ହେଲେ ତ ସବୁ କଷ୍ଟ କରିବାକୁ ପଡ଼ିବ, ଯେହେତୁ ବାହାଘରଟା ଆଉ ସବୁ ଆମକୁ କରିବାକୁ ପଡ଼ିବ, ଖାସ କରି ମୋତେ। ଏଇଟା ଉଠେଇ ଦିଏ, ହଜବେଣ୍ଡଙ୍କ ଆସନଟା ପଡ଼ିଯାଇଛି ତଳେ। ତ ସବୁ ମୋତେ କରିବାକୁ ପଡ଼ିବ ଆଉ କୌଣସି ଗତି ବି ନାହିଁ। ତ ଇଏ ଯଦି ଥାଆନ୍ତେ, ମୋ ହଜବେଣ୍ଡ ଥାଆନ୍ତେ, ତାହେଲେ ମୋର ମାନେ କୁହନ୍ତି ଅଗପାଦରେ କଣ୍ଟା ବି ବାଜି ନଥାନ୍ତା, ସେ ସବୁ କରିଦେଇଥାନ୍ତେ। କିନ୍ତୁ ଯେହେତୁ ସେ ନାହାନ୍ତି, ତାଙ୍କର ସବୁ ସ୍ୱପ୍ନକୁ, ସବୁ ଇଚ୍ଛା, ଆଶା, ଆକାଂକ୍ଷାକୁ ସବୁ ଆମକୁ ପୂରଣ କରିବାକୁ ପଡ଼ିବ। ତ ମୋତେ ହିଁ ଖାସ କରି ବେଶୀ ପୂରଣ କରିବାକୁ ପଡ଼ିବ। ପିଲାମାନଙ୍କୁ ମୁଁ ଯାହା ବି ଅର୍ଡ଼ର ଦେବି ପୁଅକୁ, ସେ ସବୁ କରୁଛି। କିନ୍ତୁ ଯେହେତୁ ସିଏ ଦୁନିଆଦାରୀ ବିଷୟରେ ସବୁ ଏତେ ଜାଣିନି, ତ ମୋତେ ସବୁ କଭର କରିବାକୁ ପଡ଼ିବ। ଆଉ ଆସ୍ତେ ଆସ୍ତେ ପିଲା ବି, ମୋ ପୁଅ ବି ଜାଣିଲାଣି, କିଛିଟା କାମ କଲାଣି, ମୋତେ ଏଇଟା ଖୁସି ଲାଗୁଛି। କିନ୍ତୁ ବହୁତ କଷ୍ଟ ଲାଗୁଛି ଏଇସବୁ କାମ କଲା ବେଳକୁ। ପାଦକୁ ଯେମିତି ମେଞ୍ଚେ ଜନ୍ଦା କାମୁଡ଼ିକି ଧରିଛନ୍ତି, ମୋତେ ସେମିତି ଲାଗୁଛି ଯେ। ଦେଖନ୍ତୁ, ମୁଁ ଏଠି କହୁଛି, ମୋ ହଜବେଣ୍ଡ ସେଠି ହସୁଛନ୍ତି। ହେଲା, ତ ମୁଁ ମାଇଣ୍ଡଟା ଡାଇଭର୍ଟ ହେଇଗଲା ସାଡ଼େ। ଯେମିତି ମୋତେ ଜନ୍ଦା କାମୁଡ଼ିକି ଧରିଛନ୍ତି, ସେମିତି ଲାଗୁଛି। ଡାଇବେଟିସ୍ ମାନେ ମୁଁ ଟେନସନ୍ ବହୁତ ରହୁଛି। ମେଡ଼ିସିନ ଠିକ୍ ଖାଉଛି, ବେଳେବେଳେ ଖାଇପାରୁନି, କିନ୍ତୁ ବହୁତ ସାରା ଟେନସନ୍ ରହୁଛି, ଯେଉଁଥିପାଇଁ ବହୁତ କଷ୍ଟ ଲାଗୁଛି। ଆଉ ବାକି ରହିଲା ସବୁ କାମ ଆସ୍ତେ ଆସ୍ତେ ମୁଁ କରିଚାଲିଛି। ଆଜି ହେଇଗଲା ମଙ୍ଗଳବାର, ତ ଏଇ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କୁ ମଙ୍ଗଳବାର ହେଇଥିବ। ଆଉ ମଙ୍ଗଳବାର ହେଇଗଲା, ବୁଧ, ଗୁରୁ, ଶୁକ୍ର, ଶନି, ଆଉ 4 ଦିନ ମୋ ପାଖରେ। ଆମର ଲୋକାଲରେ ବେଲେଶ୍ୱର ନ୍ୟୁ କଲୋନୀ ଠାରୁ ଆରମ୍ଭ କରି ବେଲେଶ୍ୱର ମାର୍କେଟ କାର୍ଡ଼ ବଣ୍ଟା ହେଇନି, ସେଇଟା ବାକି ଅଛି। ସେତିକ ସବୁ ଆମେ ଦୁଇ ଭଉଣୀ ସାରିବୁ। ଆଉ ଯେତିକ ବାହାର କାର୍ଡ଼ ସବୁ ସାରି ସାରିଲୁଣି। ଆହୁରି ଛୋଟକାଟିଆ କାମ ବି ବହୁତ ସାରା ଅଛି, ଯେଉଁଗୁଡ଼ା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସବୁଯାକ କାମ ମୋତେ କରିବାକୁ ପଡ଼ିବ ଠିକ୍ ଭାବରେ, ନହେଲେ ନାହିଁ ଏତେ ପରିଶ୍ରମ କରି ଯଦି କେଉଁଠି ବି ଟିକେ ଭୁଲ ଚୁକ୍ ରହିଗଲା ନା, ତ ସେଥିଲାଗି ବେଶୀ କଷ୍ଟ ଲାଗିବ ଯେ ମୁଁ ଏତେ କଲି ଆଉ ଏଇ ଗୋଟେ ଭୁଲ କାହିଁକି ହେଲା। ତ ସେଥିଲାଗି ମୁଁ ଚାହୁଁଛି କେଉଁଠି ଯେମିତି ଭୁଲ ନ ରହୁ। ମଣିଷ ମାତ୍ରକେ ଭୁଲ ତ ରହିବ, କିନ୍ତୁ ଆମେ ତାକୁ ଯେମିତି ଆଡ଼ଜଷ୍ଟ କରିପାରିବା ଭୁଲଟାକୁ। ତ ସେଥିଲାଗି ମୁଁ ସେ ପ୍ରତି ଟିକେ ଧ୍ୟାନ ଦେଉଛି। ଆଉ ତାପରେ ଖାଲି ବାହାଘରଟା ସରିଗଲେ ନୁହଁ, ବାହାଘର ସରିଲା ପରେ ପୁଣି ରିସେପସନ୍, କାହାକୁ କେମିତି ଶାଢ଼ୀ ଦିଆହେବ, କାହାକୁ କେଉଁଠି କ'ଣ କରାହେବ, ରିସେପସନ୍ରେ ମେକଅପ୍ଟା କେମିତି ଆସିବ। ତ ସବୁଠୁ ଭଲ କଥା ହେଲା, ମୋର ୟୁଟ୍ୟୁବ୍ ଦେଖିକି ମୋର ବହୁତ ବଡ଼ ଫ୍ୟାନ୍, ଯାହାଙ୍କର ପାର୍ଲର ଅଛି ସିଡ଼ିଏରେ, ସିଏ ଖାସ୍ କରି ରିସେପସନ୍ ଦିନ ବୋହୂକୁ ନୁହଁ, ମୋତେ ମେକଅପ୍ କରିବାକୁ ଆସିବେ। ଆଉ ୱିଦାଉଟ୍ ପଇସା, ପୁରା ଫ୍ରିରେ ମୋତେ କରିବେ, ବଡ଼ ଭଉଣୀ କରିବେ, ଆଉ ଆମ ସିଲ୍କି କରିବେ। ଆଉ ବୋହୂର ମେକଅପ୍ଟା ଅଲଗା ଆଗରୁ ଠିକ୍ ହେଇଯାଇଛି। ସିଏ ଯେହେତୁ ଇନଷ୍ଟାଗ୍ରାମ କରେ, ତ ତାର ବିୟୁଟି ଉପରେ ସବୁ କରେ, ତ ତାକୁ ବି ଫ୍ରିରେ ହେଇଛି। ତ ସେଇଟା ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ୟୁଟ୍ୟୁବ୍ ଦେଖିକି ମୁଁ ତାଙ୍କୁ ଦେଖେଇବି ସେ ଭିଡ଼ିଓରେ, ସେ ଯେତେବେଳେ ମେକଅପ୍ ହେବ ଇଏ ଦିନ, କେଉଁ ଦିନ, ରିସେପସନ୍ ଦିନ, ତ ମୁଁ ତାଙ୍କୁ ସ୍ପେଶାଲ ଭିଡ଼ିଓ କରିବି, ତାଙ୍କ ପାର୍ଲର ନାଁ କହିବି, ସବୁ କହିବି। ତ ସିଏ କହିଲେ, "ମା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଚାହୁଁଛି ମୁଁ ଆପଣଙ୍କୁ ମେକଅପ୍ ଦେବି ବାହାଘରେ।" ତ ମୁଁ ବହୁତ ଖୁସି, ଯାହା ହଉ ମୋତେ ମେକଅପ୍ ମିଳୁଛି ପୁଣି ପୁରା ଫ୍ରିରେ। ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଉ ବାକି ରହିଲା ଭୋଜି, ସେଠୁ ଭୋଜି ସାରି ଆସିଲା ପରେ ଆମର ବେଲେଶ୍ୱରରୁ ଘର ଯାଇ ରିଟର୍ଣ୍ଣ ପ୍ରୋସେସନ୍ ଅଛି। ସେଇଦିନ ବି 50-60 ଜଣଙ୍କ ପାଇଁ ପୁଣି ରୋଷେଇ ହେବାର ଅଛି। ଆଡ଼େ ରୋଷେଇ ଚାଲିଥିବ, ସାଡ଼ୁ ମୁଁ ବର ବୋଉକୁ ନେଇକି ଆସି ରିଟର୍ଣ୍ଣ ପ୍ରୋସେସନ୍ରେ ସମସ୍ତଙ୍କୁ ଆଣି ଘରେ ପହଞ୍ଚେଇ ପୁଣି ତାକୁ ଖାଇବା ପିଇବା ଦେଇ ସାରିବି। 30 ତାରିଖ ଯିବ, 1, 2 ଯାଇଥିବ, 3 ତାରିଖରେ ରିସେପସନ୍। ମୁଁ ଭାବିପାରୁନି ମୁଁ ଏଗୁଡ଼ା ସବୁ କେମିତି ମ୍ୟାନେଜ୍ କରିବି, କେମିତି କ'ଣ କରିବି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ହଜବେଣ୍ଡକୁ ବି କହୁଛି, 3 ତାରିଖ ପର୍ଯ୍ୟନ୍ତ ମୋ ଦେହଟା ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିଥାନ୍ତୁ, ମୋତେ କୌଣସି କଷ୍ଟ ନ କଷ୍ଟ ହଉ, କିନ୍ତୁ ଯେଉଁଟା ମୁଁ ସହିଲା ପରିକା କଷ୍ଟ ହଉ, ମାନେ ଏମିତି ମୁଁ ସହିପାରୁଥିବି, ଏମିତି ସେନ୍ସଲେସ୍ ହେଇଯିବି କି ପଡ଼ିକି ମୁଣ୍ଡ ଫାଟିଯିବ କି ବିପି ହାଇ ହେଇଯିବ କି ବଡ଼ିରେ କ୍ୟାନ୍ସର କିଛି ଗୋଟେ ଗ୍ରୋଥ୍ ହେବ, ତ ସେଗୁଡ଼ା କହିଲେ ଯେଉଁଟାକି ମୁଁ କଣ୍ଟ୍ରୋଲ କରିପାରିବିନି। କିନ୍ତୁ ଯାହା ବି କଷ୍ଟ ଦେବେ, କଣ୍ଟ୍ରୋଲ ଭିତରେ ବଡ଼ିର କଷ୍ଟ ଦିଅନ୍ତୁ, ମୁଁ ଯେମିତି ସହିବି। 30 ତାରିଖରୁ 3 ତାରିଖ ଏଇତିକ ମୁଁ ଏଇ କାମ ଗୁଡ଼ାକ ମୁଁ କେମିତି ସୁଚାରୁ ରୂପେ କରିବି। ତ ଏତିକି ଭଗବାନଙ୍କୁ ଡାକୁଛି, ମୋତେ ଏତିକି ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ, ଯେମିତି ପୁଅର ବାହାଘରଟା ତାଙ୍କ ବାପା ଯେମିତି ଉପରେ ଥାଇ ଖୁସି ହେବେ ଯେ ମୋ ସ୍ତ୍ରୀ ଆଉ ମୋ ପୁଅର ବାହାଘରଟାକୁ, ଆମ ପୁଅର ବାହାଘରଟାକୁ ଭଲରେ କରିଦେଲା। ତାଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ତାଙ୍କର ଯେଉଁ ଫେଥ୍ ଅଛି ମୋ ପ୍ରତି, ତାଙ୍କର ଯେଉଁ ଦୃଢ଼ ବିଶ୍ୱାସ ଯେ ମୋ ଗେଲି ସବୁ କରିପାରିବ, ମୁଁ ନଥିଲେ ବି ସବୁ କରିପାରିବ, ତ ତାଙ୍କ ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଚାହୁଁନି। ତ ସେଥିଲାଗି ତାଙ୍କ ବିଶ୍ୱାସଟାକୁ ଯେମିତି ମୁଁ ଷ୍ଟ୍ରଙ୍ଗ କରିବି, ସେ ଯେମିତି ଉପରେ ରହି ମୋ ପ୍ରତି ପ୍ରାଉଡ଼ ଫିଲ୍ କରିବେ ଯେ ହଁ, ମୁଁ ଗେଲିକି ଦାୟିତ୍ୱ ଦେଇ ଆସିଥିଲି ଆଉ ଗେଲି ତା ଦାୟିତ୍ୱ ସୁଚାରୁ ରୂପେ କଲା। ଫାଷ୍ଟ ବଡ଼ ପୁଅର ବାହାଘରଟା ସରିଯାଉ, ତାପରେ ଆମର ଏଇଠି କୃଷ୍ଣା ବାବୁ ବସୁଛନ୍ତି। କ'ଣ କରୁଛୁ?
ନମସ୍କାର।
ଆଗ ନମସ୍କାର। ତ କୃଷ୍ଣା କେମିତି ଆର ବର୍ଷ ମେଟ୍ରିକ ଦବ, ରୂପି ହେଇଛନ୍ତି କିରେ?
ହଁ।
ଏତେ ରୂପି। ତ କେମିତି ଆର ବର୍ଷ ମେଟ୍ରିକ ଦବ, ତା ପାଠ ପରେ ଆଉ ମୋର କିଛି କାମ ନାହିଁ, କେବଳ ମୁଁ ତା ପାଠ ପଢ଼ାରେ ଲାଗିବି। ତ ଏମିତି ଭାବରେ ସଂଘମିତ୍ରାର ସଂଘର୍ଷର କାହାଣୀ ଚାଲିଛି। ଆପଣମାନେ ଏମିତି ସାଥ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ନହେଲେ ଜଣେ ଜଣେ କମେଣ୍ଟ ଦେଉଛନ୍ତି, ଆମେ କାହିଁ ତୁମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ, କ'ଣ ଆମେ ଲେଖିଦେଇଛୁ ତୁମକୁ କରିବୁ ବୋଲି? ନାଇଁ ନାଇଁ, ତମେ ଲେଖିନ, କିଛି କରିନ, ତମେ କିଛି କରନି କି ମୋ ଭିଡ଼ିଓ ଦେଖ ନାହିଁ। ମୁଁ ତମକୁ କହୁନି, ଆମ କ୍ୟାନ୍ସର ଜେନି ପରିବାରକୁ କହୁଛି। ତ ତମେ ଆମ କ୍ୟାନ୍ସର ଜେନି ପରିବାର ନୁହଁ, ତେଣୁ ତମେ ଏତେ ଟେନସନ୍ ନେଇକି ବିପି ହାଇ କରନି, ଟୋଟାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନି। ଯେଉଁମାନେ କହୁଛନ୍ତି ଆମେ କାହିଁକି କରିବୁ। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଥିବେ ଯଦି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭଗବାନଙ୍କୁ ଡାକିବେ କେମିତି ବାହାଘର ଦିନ ରିଟର୍ଣ୍ଣ ଯିବା ପ୍ରସେସନ୍, ପୁଣି କଟକରେ ରିଟର୍ଣ୍ଣ ପ୍ରସେସନ୍, ପୁଣି ସେଠି ଗୋଟେ ଭୋଜି, ପୁଣି କଟକରେ ରିଟର୍ଣ୍ଣ ପ୍ରସେସନ୍ର ଗୋଟେ ଭୋଜି ଆଡ଼େ ରେଡ଼ି, ତ ପୁଣି 3 ତାରିଖ ଭୋଜି। ତ ଏଗୁଡ଼ା ସବୁ କେମିତି ମୁଁ ଭଲ ଭାବରେ କରିପାରିବି, ଯେମିତି ଉପରେ ଥାଇ ମହେନ୍ଦ୍ର ପଣ୍ଡା ଖୁସି ହେବେ ଆଉ ନିଜକୁ ପ୍ରାଉଡ଼ ଫିଲ୍ କରିବେ ଯେ ତାଙ୍କ ଗେଲି ବେଷ୍ଟ।
ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।